ଏଠି ଗୋଟେ ଭୟଙ୍କର ଷଡ଼ଯନ୍ତ୍ର ସନ୍ଧାନ ପାଇଲି, ଆଉ ସେ ଷଡ଼ଯନ୍ତ୍ର ମୁଖ୍ୟ ନାୟକ ତମେ ମରିବ। ତମେ ଦିଟା ମୋରି ହାତରେ ମରିବ।
ଅଙ୍କଲ, ଆପଣ ଚୁପଚାପ ତ ଭାଷଣ ଶୁଣୁଛନ୍ତି କଣ? ଆପଣ ପୋଲିସକୁ ଫୋନ କରନ୍ତୁ। ଆପଣଙ୍କୁ ମାରିବାକୁ ଧମକ ଦେଉଥିବା ଅପରାଧରେ ପୋଲିସ ସେଇଟାକୁ ଆରେଷ୍ଟ କରୁ।
ଆରେ, 7 ବର୍ଷ ଜେଲ ଖଟିଥିବା ଲୋକଟାକୁ ତମେ ପୋଲିସର ଭୟ ଦେଖୁଛ? ଶୁଣ ଡକ୍ଟର ଆନନ୍ଦ ଶଙ୍କର ରାୟ, ଚାକରାଣୀ ଗଙ୍ଗାର ଦୁଷ୍କର୍ମ ହବା ରିପୋର୍ଟଟା ଠିକ ଠାକ ଦବ, ତା ନହେଲେ ପୋଲିସ ତମକୁ ଆରେଷ୍ଟ କରିବନି, ମୁଁ ତମକୁ ହାଣି ଟୁକୁରା ଟୁକୁରା।
ରିଲାକ୍ସ, ରିଲାକ୍ସ ବଶିଷ୍ଠ, ରିଲାକ୍ସ। ଆରେ, ତୋର ବୟସ ହେଇଗଲାଣି। କଥା କଥା କେମିତି ଏକ୍ସାଇଟେଡ, I mean ଉତ୍ତେଜିତ ହେବା ତୋର ସ୍ୱାସ୍ଥ୍ୟ ପକ୍ଷେ ଆଦୌ ଭଲ ନୁହେଁ। ତୁ ଜଣେ ସିନିୟର ସିଟିଜେନ, ଯା ଆରାମ କର। ଏ ଲଫଡ଼ା ଭିତରେ କାହିଁକି ପଶୁଛୁ? ବ୍ୟାକ୍ କରେ।
ତାକୁ ସିନିୟର ସିଟିଜନ, ସିନିୟର ସିଟିଜନ। ଏ ଦେଶର ଯୁବ ସମାଜ ଯେତେବେଳେ ଅଣପୁରୁଷ ସାଜେ, ସବୁ ଅନ୍ୟାୟ ଅତ୍ୟାଚାର ଦେଖିବି ଚୁପ୍ ରହେ, ପ୍ରତିରୋଧ କରିବା ଶକ୍ତି ଥାଇ ବି ନପୁଂସକ ପାଲଟିଯାଏ, ସେତେବେଳେ ଆମ ଭଳି ଦୁଷ୍କର୍ମ ମାନେ, ଆମ ଭଳି ସିନିୟର ସିଟିଜନ ମାନେ ହାତରେ ଅସ୍ତ୍ର ଧରିବାକୁ ବାଧ୍ୟ ହୁଅନ୍ତି। କାରଣ ଆମର କାମ ହେଲା ଆଗାମୀ ପିଢ଼ିକୁ ଗୋଟେ ସୁନ୍ଦର ଭବିଷ୍ୟତ ଉପହାର ଦେବା।
Stop it! Stop it! I say! କଣ ଭାବିଛୁ ମସିଆ, ତମେ ଦୁନିଆଟାକୁ ବଦଳେଇ ଦବ?
ହଁ, ବଦଳେଇ ଦେବି, ରାମରାଜ୍ୟ କରିଦେବି ଏ ଦେଶଟାକୁ। ହେଲେ ରାମରାଜ୍ୟ କରିବାକୁ ହେଲେ ତମ ଭଳି ବେଇମାନ ମାନଙ୍କୁ ମରିବାକୁ ପଡିବ।
ଓ ବଶିଷ୍ଠ, ଆରେ ଯାହା କହୁଛୁ ଭାବିଚିନ୍ତି କହୁଛୁ ତ? ଓମ୍ ତୋ ପୁଅ, ଆରେ ତୁ ତା ଜନ୍ମଦାତା।
ଜନ୍ମଦାତା? ସୃଷ୍ଟିକର୍ତ୍ତା ବ୍ରହ୍ମା ସମଗ୍ର ଜୀବ ଜଗତର ଜନ୍ମଦାତା। ତଥାପି ତାଙ୍କରି ବ୍ରହ୍ମାସ୍ତ୍ରରେ ସୃଷ୍ଟି ଧ୍ୱଂସ ହୁଏ।
ଏ ବଶିଷ୍ଠ,
ଜଗତର ମଙ୍ଗଳ ପାଇଁ ସୃଷ୍ଟିକର୍ତ୍ତାକୁ ବି ଧ୍ୱଂସକର୍ତ୍ତା ସାଜିବାକୁ ପଡେ।
ଯାହା ହେଲେ ବି ଓମ୍ ତୋ ପୁଅ।
ପୁଅ?
ହଁ।
ଏ ବେଇମାନଟା ମୋ ପୁଅ, ଯେ ସାମାନ୍ୟ ସମ୍ପତ୍ତି ଲୋଭରେ ଗୋଟେ ଝିଅର ଜୀବନକୁ ନେଇ ଖେଳ ଖେଳିପାରେ? ଏଇଟା ମୋ ପୁଅ ନୁହଁ। ଏଇଟାକୁ ମୁଁ ଆଜି ହାରି
ଛାଡ଼ି ଦିଅନ୍ତୁ ତାକୁ। ତାଙ୍କର କିଛି ଭୁଲ ନାହିଁ, ସେ କିଛି ଭୁଲ କରିନାହାନ୍ତି।
କଣ କରିଛୁ ଶୁଣିବା?
ସବୁ ମୁଁ ଜାଣିଛି। ଓମ୍ ସାନ ବାପା ଫୋନରେ କଥା ହଉଥିଲା ବେଳେ ମୁଁ ସବୁ ଶୁଣି ସାରିଛି। ମୁଁ ମରିଗଲା ପରେ ମୋ ସ୍ୱାମୀଙ୍କ ସହିତ ହେଇଥିବା କଣ୍ଡିସନ ଅନୁସାରେ ଟଙ୍କାଟା ସିଏ ପାଇବେ। ହେଲେ ବିଶ୍ୱାସ କର, ସବୁ କଥା ଜାଣି ସାରିଲା ପରେ ବି ମୋ ମନରେ ଟିକେ ହେଲେ ଦୁଃଖ ନାହିଁ କି ତମ ଉପରେ ଅଭିମାନ ନାହିଁ। ବରଂ ମୁଁ ତ ତମ ପାଖରେ ଋଣୀ। ମୁଁ ଏ ପୃଥିବୀର ଅଳ୍ପ ଦିନର ଅତିଥି ବୋଲି ଜାଣି ସାରିଲା ପରେ ବି ତମେ ମତେ ବିବାହ କରିଛ। ବର୍ଷେ କି 6 ମାସ ପାଇଁ ହଉ ପଛେ ମୁଁ ତମରି ନାଁରେ ସିନ୍ଦୁର ପିନ୍ଧିଛି। ମୁଁ ତ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ଯଦି ମତେ ଆର ଜନ୍ମକୁ ନାରୀ ଜନ୍ମ ଦିଅନ୍ତି, ତାହେଲେ ପୁଣି ଥରେ ତମ ସ୍ତ୍ରୀ ହେବାର ସୌଭାଗ୍ୟ ଦିଅନ୍ତୁ। ବର୍ଷେ କି 6 ମାସ ପାଇଁ ନୁହଁ, ମୁଁ ସାରା ଜୀବନ ତମ ହାତ ଧରି ବାଟ ଚାଲିବାକୁ ଚାହେଁ। ସାନ ବାପା, ଯନ୍ତ୍ରଣାଟା ମୋର ଦିନକୁ ଦିନ ବଢି ଚାଲିଛି। ବଞ୍ଚିବାକୁ ଇଚ୍ଛା ଥିଲେ ବି ମୁଁ ମରିବାକୁ ଚାହେଁ, କାହିଁକି ନା ମୁଁ ମରିଗଲେ ମୋ ସ୍ୱାମୀ ଶାନ୍ତିରେ ରହିବେ। ତେଣୁ ତମେ ମତେ ଇଚ୍ଛା ମୃତ୍ୟୁ ଦିଅ ସାନ ବାପା, ତମେ ମତେ ଇଚ୍ଛା ମୃତ୍ୟୁ ଦିଅ।
ଆରେ ମା, ତୋର କିଛି ହବନି, ତୁ ସୁସ୍ଥ ହେଇଯିବୁ, କିଛି ହବନି।
ମତେ କିନ୍ତୁ ମରିବାକୁ ହବ ସାନ ବାପା। ଅୟସୁ ଲକ୍ଷଣୀ ମୁଁ ମରିବି। ମୋ ଶବ ମଶାଣିକୁ ଯାଉଥିବ, ମୋ ସ୍ୱାମୀ ମୋ କୋକେଇ ଆଗରେ ଖଇ କଉଡ଼ି ବୁଣୁଥିବ, ମୋ ମଥାରେ ସିନ୍ଦୁର ଛଟକୁଥିବ, ହାତରେ ଶୁଭ ଶଙ୍ଖା ହସୁଥିବ, ଆଉ ବାଟ ଚଲା ଲୋକ ହାତ ଯୋଡ଼ି କହିବେ, ଧନ୍ୟ ଧନ୍ୟ ଏଇ ନାରୀ ଯିଏ ଅୟସୁ ଲକ୍ଷଣୀ ଏଇ ମଶାଣିକୁ ଯାଉଛି। ମତେ ଏତେ ବଡ଼ ସୌଭାଗ୍ୟରୁ ବଞ୍ଚିତ କରନି ସାନ ବାପା। ତମେ ମତେ ଆଜି ମାରିଦିଅ, ମୁଁ ତମ ଗୋଡ଼ ଧରୁଛି ସାନ ବାପା, ତମେ ମତେ ଆଜି ମାରିଦିଅ।
ନାଇଁ ରେ ମା, ତୁ ମରିବୁନି, ବରଂ ଏଇ ଦିଟା ମୋରି ହାତରେ ମରିବେ ମା।
ଜୀବାଣୁ ଥିଲେ ବି ତୋ ମନଟା ପବିତ୍ର। ହେଲେ ଏଇମାନେ ଗୋଟେ ଗୋଟେ କ୍ୟାନ୍ସର ଜୀବାଣୁ। ଏମାନେ ବଞ୍ଚି ରହିଲେ ଏ ଦେଶଟା କ୍ୟାନ୍ସର ଆକ୍ରାନ୍ତ ହେଇଯିବ। ଏମାନେ ମଣିଷ ନୁହନ୍ତି ରେ ବା, ଏମାନେ ଗୋଟେ ଗୋଟେ ମ୍ଲେଚ୍ଛ। ଏଇଭଳି ମ୍ଲେଚ୍ଛ ମାନଙ୍କୁ ସଂହାର କରିବା ପାଇଁ ଭଗବାନ କଳ୍କି ଅବତାର ଧରିବେ ରେ ମା। କଳ୍କି ବେଶରେ ଶ୍ରୀକ୍ଷେତ୍ର ଛାଡ଼ିର ଜଗା ଯେ ଛତିଆ ଆସିବ, କଳ୍କି ବେଶରେ ମ୍ଲେଚ୍ଛ ସଂହାରିବ, 12 ହାତ ଖଣ୍ଡ ବୁଲିବ। ମରିବେ ରେ ମା, ମୋ ହାତରେ ନହେଲେ ବି ଭଗବାନଙ୍କ ହାତରେ ଏମାନେ ନିଶ୍ଚୟ ମରିବେ।
ନାଇଁ ବାପା, ନାଇଁ, ତାଙ୍କର କିଛି ହବନି। ତାଙ୍କ ଲମ୍ବା ଆୟୁଷ ପାଇଁ ମୁଁ 100 ମାନସିକ କରିବି, 16 ସୋମବାର କରିବି, ଠାକୁରଙ୍କ ପାଖରେ ଅଧିଆ ପଡ଼ିବି। କାହିଁକି ନା ତାଙ୍କରି ପାଇଁ ଏ କୋଣାର୍କ ମାଟିର ଝିଅ ଆଜି କନ୍ୟା ସାଜିଛି। ତାଙ୍କର କିଛି ହେଇଗଲେ ମୋର କେବଳ କାନ୍ଦିବା ଛଡ଼ା ଆଉ କିଛି ଉପାୟ ରହିବନି। ଏ କୋଣାର୍କ କନ୍ୟାଟା ଖାଲି କାନ୍ଦିବ, ସାରା ଜୀବନ